ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ଭଣ୍ଡାରୀ ପୋଖରୀ ବ୍ଲକ ଖବର। ଅନଲୋଡ ନ ହୋଇ ପଦାରେ ପଡିରହିଲା ପଡିଏସ୍ ଚାଉଳ। ଭଣ୍ଡାରୀପୋଖରୀ ବ୍ଲକ ରାଜେନ୍ଦ୍ରପୁର ପଞ୍ଚାୟତକୁ ଆସିଥିବା ପଡିଏସ୍ ଚାଉଳ ଲୋକମାନଙ୍କୁ ବଣ୍ଟା ଯିବା ପରିବର୍ତ୍ତେ ରାସ୍ତା କଡ଼ରେ ଟ୍ରକରେ ଭର୍ତ୍ତି ହୋଇ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, 600 ବସ୍ତା ପଡିଏସ୍ ଚାଉଳ ଓ ଗହମ ବୋଝେଇ କରି ଏକ ଟ୍ରକ୍ 3 ଦିନ ତଳେ ଧାମନଗର ଗୋଡାଉନରୁ ରାଜେନ୍ଦ୍ରପୁର ପଞ୍ଚାୟତର ଥଇଳାକୁ ଆସିଥିଲା। ଚାଉଳ ଅନଲୋଡର ଠିକଣା ଥିଲା ଥଇଳା ଲକ୍ଷ୍ମୀନାରାୟଣ ସ୍ୱୟଂ ସହାୟକ ଗୋଷ୍ଠୀ। ଟ୍ରକ୍ ଚାଉଳ ଧରି ପହଞ୍ଚିବା ପରେ ପାଇନଥିଲା ଡିଲର ପଏଣ୍ଟ। ଫଳରେ 3 ଦିନ ଧରି ଚାଉଳ ଓ ଗହମ ଭର୍ତ୍ତି ଟ୍ରକ୍ ରାସ୍ତା ଉପରେ ଛିଡ଼ା ହୋଇଥିଲା। ଏନେଇ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ ବଢ଼ିଥିଲା। ପରେ ବ୍ଲକ ଯୋଗାଣ ନିରୀକ୍ଷକ ପହଞ୍ଚି ଟ୍ରକ୍ରୁ ଚାଉଳ ଅନଲୋଡ କରିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, 3 ଦିନ ଧରି କାହିଁକି ପଦାରେ ପଡିଏସ୍ ଚାଉଳ ଓ ଗହମ ପଡ଼ି ରହିଲା? ଯଦି ଚାଉଳ ଚୋରି ହୋଇଥାନ୍ତା, ଏଥିପାଇଁ କିଏ ଦାୟୀ ହୋଇଥାନ୍ତା? ଠିକାଦାର ନା ଯୋଗାଣ ଅଧିକାରୀ? ଏମିତି ଅନେକ ପ୍ରଶ୍ନ ଉଠୁଛି। ଭଣ୍ଡାରୀ ପୋଖରୀରୁ ଦେବାନନ୍ଦ ସେଠୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।